ଭାଇ, ଟିକେ ଗୋଟେ ମିନିଟ୍ ଶୁଣିଲ। ଶୁଣ ଭାଇ, ବହୁତ ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ପିଇବି। କିନ୍ତୁ ମୋ ହାତ ତ ବନ୍ଧା ହେଇଛି, ମୁଁ କେମିତି ପାଣି ପିଇବି? ପ୍ଲିଜ୍ ଭାଇ, ଟିକେ ହାତ ଖୋଲିଦିଅ, ମୁଁ ପାଣି ପିଇବି, ଏତିକି ତ କର।
ଠିକ ଅଛି, ଖୋଲୁଛି, କିନ୍ତୁ ଯଦି ଚାଲାକି ଦେଖାଉ।
ନାଇଁ ନାଇଁ, ବିଲକୁଲ ବି ନୁହଁ, ମୁଁ ପ୍ରମିସ୍ କରୁଛି କିଛି ବି ଚାଲାକି କରିବିନି।
ରୁଦ୍ର, ଖୋଲ।
Unknown number. Hello, କିଏ କହୁଛନ୍ତି?
ଆପଣ ରାଜ ଭାଇ କହୁଛନ୍ତି କି?
ହଁ, କହୁଛି।
ମୁଁ ପୂଜା, ମୁଁ ରାନୀ ଦିଦିର ସାନ ଭଉଣୀ କହୁଛି।
ହଁ ପୂଜା, କୁହ, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ପରି ଲାଗୁଛ।
ଆପଣ ଦିଦି ସାଙ୍ଗରେ ଅଛନ୍ତି କି?
କାଇଁ, ନାଇଁ ତ।
ତାମାନେ ଦିଦି ଆପଣଙ୍କୁ ସାଙ୍ଗରେ ନେଇକି ଯାଇନି?
ମୋତେ ସାଙ୍ଗରେ ନେଇକି କୁଆଡ଼େ ଯିବାର ଥିଲା କି?
ନାଇଁ, ମୁଁ ଭାବିଥିଲି କାଳେ ଆପଣ ତା ସହିତ ଯାଇଥିବେ। ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ଦିଦି କୁଆଡ଼େ ଯାଇଛି?
ନା, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିନି। ଆଉ ସେ ମୋତେ କିଛି କହିକି ବି ଯାଇନାହାନ୍ତି।
ମୁଁ ତା ପାଖକୁ କେତେ ଥର ଫୋନ୍ ଲଗେଇଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଅଛି। ଜଣା ନାହିଁ କୋଉଠି ଅଛି କେଜାଣି। ଗଲାବେଳେ କହିକି ଯାଇଥିଲା ସେ ଆପଣଙ୍କ କାମରେ ଯାଉଛି।
ହ୍ୱାଟ୍? ମୋ କାମରେ?
ମୋତେ ବହୁତ ଡର ଲାଗୁଛି ରାଜ ଭାଇ, ଭଗବାନ କରନ୍ତୁ ସେ ଯେମିତି କିଛି ବିପଦରେ ନ ପଡ଼ିଥାଉ।
ହଉ ହଉ, ତମେ ଟେନସନ୍ ନିଅନି ପୂଜା, ମୁଁ ଦେଖୁଛି ସେ କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ଓକେ। ରାନୀ ମୋତେ ନ ଜଣେଇ ମୋ କାମରେ ଯାଇଛନ୍ତି, କିନ୍ତୁ କୁଆଡ଼େ ଯାଇଛନ୍ତି?
ଓ ସିଟ୍, ଠିକ୍ ସମୟରେ ଫୋନଟା ବି ସୁଇଚ୍ ଅଫ୍।
ଏଇ, ସେ ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ଥିବ। ତମେ ଯାଅ, ଖୋଜ, ତମେ ଯାଅ।
ସେପଟେ କ'ଣ ଗୋଟେ ସାଉଣ୍ଡ ଶୁଭୁଛି, ଚାଲ ବେ ସେପଟେ ଚାଲ ଚାଲ।
ଏ ଘରର ଝିଅ ଯଦି ଘରକୁ ନ ଫେରିଲେ ଆଉ ତୁ ଯଦି ମୁହଁ ଖୋଲି କିଛି କହିଦେଲୁ ତାହେଲେ ଝଗଡ଼ା ହିଁ ଝଗଡ଼ା ହବ। ନା ନା, କାମରେ ଯାଇଛି କହିକି ଯଦି ସେ କୋଉ ବାହାର ପିଲା ସାଙ୍ଗରେ ଯାଇଥିବ ତାହେଲେ ତମେମାନେ କ'ଣ କରିବ? କ'ଣ କହିବ ତାକୁ? ଆରେ ଦିନ ହେଇଥିଲେ ଅଲଗା କଥା, ରାତି ହେଲାଣି ଯେତେବେଳେ ସେ ବାହାରେ ଯାଇକି କ'ଣ ନାହିଁ କ'ଣ କରୁଥିବ ତାକୁ କିଏ ବିଶ୍ୱାସ କରିବ ଲୋ ମା?
ମୁଁ ତାଙ୍କୁ ବିଶ୍ୱାସ କରେ। ଆପଣ ମନ ଦୁଃଖ କରନ୍ତୁନି ଆଣ୍ଟି, ରାନୀକୁ ମୁଁ ବିଶ୍ୱାସ କରେ।
ତାମାନେ ରାନୀ କ'ଣ ତମ ଘରେ ବି ନାହିଁ? ତାହେଲେ କୁଆଡ଼େ ଗଲା ସିଏ? ଘରକୁ ଫୋନ୍ କରିକି ତ କିଛି ବି ଜଣେଇନି। ତମେ କହୁଛ ତମେ ବି କିଛି ଜାଣିନ, ତାହେଲେ ମୋ ଝିଅ ଗଲା କୁଆଡ଼େ?
ଆକ୍ଚୁଆଲି ସେ ଆମ ଘରେ ବି କାହାକୁ କିଛି ବି କହିନାହାନ୍ତି।
ତାହେଲେ ସିଏ, ହେ ଭଗବାନ, ମୋ ଝିଅକୁ ରକ୍ଷା କର, ରକ୍ଷା କର ଭଗବାନ, ମୋ ଝିଅକୁ ରକ୍ଷା କର।
ଆଣ୍ଟି, ମୋ କଥା ଶୁଣନ୍ତୁ, ରାନୀଙ୍କର କିଛି ବି ହେବନି। ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ରାନୀକୁ ଖୋଜିକି ଆପଣଙ୍କ ପାଖକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ମୁଁ ବାବାଙ୍କୁ କହିକି ପୋଲିସରେ କମ୍ପ୍ଲେନ୍ କରିଦେବି କି?
ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ କହିଲି ନା, ମୁଁ ରାନୀକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ନିଅ ପୁଅ, ଫ୍ରୁଟ୍ସ ଖାଅ।
ନାଇଁ ଆଣ୍ଟି, ଏବେ ଏସବୁ ଦରକାର ନାହିଁ।
ଆଚ୍ଛା ଇଏ ପୁଅ, ମୁଁ ତମକୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ? ଆଚ୍ଛା, ଇଏ ତମ ଘର ଲୋକଙ୍କ ଚିନ୍ତାଧାରାକୁ ମୁଁ ଠିକରେ ବୁଝିପାରୁନି। ରାନୀ ଅଣ୍ଡର ଗ୍ରାଜୁଏଟ୍ ପିଲା, ପ୍ଲସ୍ ଟୁରେ ଚାରି ଚାରି ଥର ସିଏ ଫେଲ୍, ତାପରେ ତମେ ତାକୁ ଚାକିରି ଦେଇଛ, ମାସକୁ 60,000 ଟଙ୍କା ଦରମା ବି ଦଉଛ। ନା ନା ନା, ମତେ ଗୋଟେ କଥା କହିଲ, ଚାକିରି ଦବା ବାହାନାରେ ତମେ ତାକୁ ଆଉ ଉପର ଅଫିସର ପାଖରେ କିଛି।
Stop it! ଦୟାକରି ଆପଣ ଚୁପ୍ ରୁହନ୍ତୁ। ଆମ ସ୍କୁଲ ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନ, ସେଠି ଏସବୁ କିଛି ହୁଏନି। ଆଉ ତା ଛଡ଼ା ରାନୀ କୋଉ ଭଳି ଯେ କଥା ଜାଣି ମଧ୍ୟ ଆପଣ ତାଙ୍କ ନାଁରେ ଏମିତି ଭାବି କେମିତି ପାରୁଛନ୍ତି? ଲାଜ ଲାଗିବା କଥା ଆପଣଙ୍କୁ। ଆପଣ କୁହନ୍ତୁ ମତେ, ଯଦି ରାନୀ ଆପଣଙ୍କ ଝିଅ ହେଇଥାନ୍ତା, କ'ଣ ତାପରେ ବି ଆପଣ ତା ବିଷୟରେ ଏହା ଭାବିଥାନ୍ତେ, ଏହା ଚିନ୍ତା କରିଥାନ୍ତେ?
ମାମା, ମାମା, ତମେ ଏଠୁ ପ୍ଲିଜ୍ ଯାଅ।
ଆଣ୍ଟି, ଆଣ୍ଟି, ଆପଣ ଚିନ୍ତା କରନ୍ତୁନି। ରାନୀକୁ ଏଠିକି ସାଙ୍ଗରେ ମୁଁ ନେଇକି ଆସିବି। ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଫଟୋ ପଠାଉଛି। କାଇଣ୍ଡଲି ସର୍ଚ୍ଚ ଅପରେସନ୍ ଆରମ୍ଭ କରନ୍ତୁ। ଆଉ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ମିଳିବ, ମୋତେ ପ୍ଲିଜ୍ ଫୋନ୍ କରି ଜଣାଇବେ। ଘର ଲୋକ କାହାକୁ ଜଣାଇବେନି, ନହେଲେ ସମସ୍ତେ ବ୍ୟସ୍ତ ହେଇପଡ଼ିବେ। ହଁ sir, I am really sorry and thank you so much sir, thank you. Set ଯୋଉଠି ଯାହା ବି ହେଲା, ସମସ୍ତଙ୍କ ପାଇଁ କାରଣ ହେଲି ମୁଁ। ରାନୀକୁ ମୋ ମାଆଙ୍କ ବିଷୟରେ ଜାଣିବା ପାଇଁ ବାଧ୍ୟ କରିଦେଇଥିଲି ମୁଁ। ଆଉ ଏବେ ରାନୀ ବିପଦରେ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ ମୋ ପାଇଁ, ନାଇଁ ନାଇଁ ନାଇଁ, ତାଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି ନା। କିନ୍ତୁ ରାନୀ ଏବେ ଗଲେ କୁଆଡ଼େ? କୋଉଠି ଖୋଜିବି ମୁଁ?
ହ୍ୟାଲୋ।
ସାର୍, ଆପଣଙ୍କୁ କାଲି ରାତିରୁ ମୁଁ ଫୋନ୍ କରୁଛି, ହେଲେ ଆପଣ ଫୋନ୍ ଉଠାଉନାହାନ୍ତି।
ହେଲା, କ'ଣ ହେଇଛି କହ।
ସାର୍, ସେ ଝିଅ ଆଉ ଆମ ପାଖରେ ନାହିଁ।
ତମ ପାଖରେ ନାହିଁ ମାନେ?
ସାର୍, କାଲି ରାତିରୁ ସେ କୁଆଡ଼େ ଖସି ଚାଲି ଯାଇଛି।
ଆରେ, ମୁଁ ବୁଝିପାରୁନି ତମମାନେ କରୁଥିଲ କ'ଣ?
କାଲି ରାତି ସାରା ଆମେ ତାକୁ ଚାରିଆଡ଼େ ବହୁତ ଭଲରେ ଖୋଜାଖୋଜି କରିଛୁ ସାର୍, କିନ୍ତୁ ସିଏ ଆମକୁ କୋଉଠି ମିଳିଲାନି।
ଦେଖ, ତମେ ଯାହା କରୁଛ କର, ରାନୀକୁ ଖୋଜିକି ବାହାର କର। Bloody idiots! ତମର କିଛି ହେଇନି ତ ରାନୀ? ତମେ ଜାଣିଛ ତମ ପାଇଁ ମୁଁ କେତେ ଡରି ଯାଇଥିଲି?
ଆପଣ ମୋତେ ନିଜେ କିଡନାପ କରି ନିଜେ ଏତେ ଜୋର ଡରି ଯାଇଥିଲେ? ଏବେ ବି ସମୟ ଅଛି ସାର୍, ସବୁ ସତ କଥା କହିଦିଅନ୍ତୁ, ଅନ୍ତତଃ ଆପଣଙ୍କୁ ଟିକେ ଶାନ୍ତି ମିଳିଯିବ।
ପୁଣି ସେଇ କଥା? ପ୍ଲିଜ ରାନୀ, ଏ କଥା ବାର ବାର କୁହନି। ଏ କଥା କେବେ ବି ହେଇପାରିବନି। ହୁଏତ ତମେ ରାଜ ପାଖରେ ପ୍ରମିସ୍ କରିଥାଇପାର, କିନ୍ତୁ ମୁଁ ତ ପ୍ରମିସ୍ କରିନି ନା, ରାଜ ହଉ କି ଆଉ ଯିଏ ବି ହଉ, ଏ କଥା କେହି ଜାଣିପାରିବେନି, କେହି ବି ନୁହେଁ।
କିନ୍ତୁ ମୁଁ ସବୁ ସତ ଜାଣିସାରିଛି ସାର୍।
ତମେ କିଛି ଜାଣିନ କି ଜାଣି ବି ପାରିବନି।
ଆଉ ନିହାର, ନଭେମ୍ବର 16, 1997 ମସିହା ସେଇ ଦୀପାବଳି ରାତିରେ ଯାହା ସବୁ ହେଇଥିଲା ମୁଁ ସବୁ ଜାଣିଛି ସାର୍। ମୁଁ ସବୁ ସତ ଜାଣିସାରିଛି ସାର୍। ତ ଠିକ୍ ଅଛି, ଯଦି ଏବେ ବି ଆପଣ ଭାବୁଛନ୍ତି ମୁଁ କିଛି ଜାଣିନି, ତାହେଲେ ମୁଁ ଯାହା ଯାହା ଜାଣିଛି ସବୁ କହିଦେଉଛି।
ଶିଖା, ଶିଖା, ଆରେ ରାଜ କାଲି ରାନୀକୁ ଖୋଜୁଥିଲା ନା? ଏବେ ଦେଖ, ସକାଳୁ କାଉ କା କା କରିନି, କିନ୍ତୁ ରାନୀ ଆସିକି ଜୟ ଭାଇଙ୍କ ସହିତ କଥା ହେବା ଆରମ୍ଭ କରିଦେଲା।
କ'ଣ ହେଲା? ଏତେ ସକାଳୁ ସକାଳୁ ରାନୀ ଏଠି? ସେ ମାମୁଙ୍କ ସହିତ କ'ଣ କଥା ହଉଛି?
ଶିଖା, କ'ଣ ଭାବୁଛୁ? ଆରେ ରାନୀ ଏଠିକି ଆସିବା କଥା ରାଜ ଜାଣିଛି ତ? କୁଆଡ଼େ ଗଲା ସିଏ?
ରାଜ ତ କାଲି ରାତିରୁ ଘରକୁ ଆସିନି।
କ'ଣ ଏଯାଏଁ ଘରକୁ ଆସିନି? ବିଚରା ରାତି ସାରା ଅନିଦ୍ରା ହେଇକି ବୁଲି ବୁଲି ତାକୁ ହିଁ ଖୋଜୁଥିବ। କିନ୍ତୁ ୟାକୁ ଦେଖ, ରାଜକୁ ଦେଖା ହେଇ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ତାକୁ କ'ଣ କହିବ, ଜୟ ଭାଇଙ୍କ ସାଙ୍ଗେ ବସି କଥା ହେଉଛି। ଆରେ ମୋତେ ଏମିତି ଚାହିଁଛୁ କ'ଣ? ରାଜକୁ କଲ୍ କର ଆଉ ତାକୁ କହ ମହାରାଣୀ ଏଠି ଆସି ପହଞ୍ଚିଗଲେଣି, କହିଦେ।
ହ୍ୟାଲୋ।
ରାଜ, ତୁ ଯୋଉଠି ଅଛୁ ଶୀଘ୍ର ଘରକୁ ଆସେ। ରାନୀ ଏଠିକି ଆସିକି ପହଞ୍ଚି ସାରିଲେଣି।
ହ୍ୱାଟ୍? ସେ ଘରେ ପହଞ୍ଚି ସାରିଲେଣି? ଆଚ୍ଛା, ତାଙ୍କର କିଛି ହେଇନି ତ?
ନାଇଁ ନାଇଁ, କିଛି ବି ହେଇନି ତାର। ତୁ ଜଲ୍ଦି ଆସିକି ଘରେ ପହଞ୍ଚ।
ଠିକ୍ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ 15-20 ମିନିଟ୍ ହିଁ ଲାଗିବ।
ରାନୀ, ତମେ ଅଧା ସତ ଜାଣିଛ। ଦୁନିଆ ଯେତିକି ଜାଣିଛି ତମେ ବାସ୍ ସେତିକି ଜାଣିଛ, ଅଧିକା କିଛି ବି ଜାଣିନ। ପୁରା ସତ କ'ଣ ସେଇଟା କେବଳ ମୁଁ ଜାଣିଛି, କେବଳ ମୁଁ। ଯାହା ପ୍ରକୃତ ସତ ମୁଁ ତମ ଆଗରେ ଗୋଟି ଗୋଟି କରି ସବୁ କହିଦେଲି। ରାଜ ବିଷୟରେ ତ ତମେ ସବୁ କିଛି ଜାଣିଛ, ଏବେ ତମେ କୁହ ଏ ସତ କ'ଣ ରାଜ ଆଗରେ କହିବା ଠିକ୍ ହବ? ଠିକ୍ ହବନି ନା? କୁହ। ଅନେକ ଥର ମୁଁ ବି ମନେ ମନେ ଭାବିଛି ରାଜ ଆଗରେ ସବୁ ସତ କହିଦେବି, କିନ୍ତୁ ଏ ସବୁ ସତ ଶୁଣିଲା ପରେ ସିଏ ଭାଙ୍ଗି ପଡ଼ିବ। ସେଇଥିପାଇଁ ମୁଁ ଏତେ ବର୍ଷ ହବ ମୋ ମନ କଥା ମୋ ମନରେ ଚାପିକି ରଖିଛି। ତମେ କ'ଣ ଭାବୁଛ, ରାଜ ପାଇଁ ମୋ ମନରେ ଭଲ ପାଇବା ନାହିଁ? ଆରେ, ରାଜ କଥା ଚିନ୍ତା କରିକି ମତେ କଷ୍ଟ ଲାଗୁନି? ବିଶ୍ୱାସ କର ରାନୀ, ଛାତିରେ ଅନେକ କଷ୍ଟ ନେଇକି ଆଜି ପର୍ଯ୍ୟନ୍ତ ଗୋଟେ ଅସହାୟ ବାପା ହେଇକି ମୁଁ ଚଳି ଆସିଛି। ପ୍ରତି ମୁହୂର୍ତ୍ତରେ ମରି ମରିକି ବଞ୍ଚୁଛି ସିନା, ରାଜ ଆଗରେ ଏସବୁ କଥା କହିବାକୁ ମୁଁ ସାହସ କରିପାରୁନି।
କିନ୍ତୁ ରାଜଙ୍କ ସାମ୍ନାରେ ମୁଁ ଏସବୁ ପ୍ରମିସ୍ କରିସାରିଛି ସାର୍, ଏବେ କ'ଣ କରିବି?
ସବୁ ସତ କହିକି ରାଜକୁ ନିଜ ପାଖରୁ ସବୁଦିନ ପାଇଁ ହରେଇ ଦେବାକୁ ଚାହୁଁଛ ନା ଏ କଥାକୁ ଲୁଚେଇକି ତାକୁ ସବୁଦିନ ପାଇଁ ନିଜର କରି ନିଜ ପାଖରେ ରଖିବାକୁ ଚାହୁଁଛ? ଟିକେ ଚିନ୍ତା କର ରାନୀ, ନିଷ୍ପତ୍ତି ତମ ହାତରେ।